ଦେଲୁ। ଏ ଗୋଟେରେ ପେଟ ପୁରିଲାନି, ଯା ଆହୁରି ଧରିକି ଆସିବୁ, ହେଲା?
ଯୋଉ ଖରା ହଉଛି, ମୁଁ ଯାଇକି ଆଣିପାରିବିନି। ଯଦି ଇଚ୍ଛା ହଉଛି ନିଜେ ଯାଇକି ଆଣିକି ଖାଅ।
ହଁ ବିଲୁ, ଭାରି ଖରା ହଉଛି, ଏବେ ଯିବାନି, ରାତିରେ ଯାଇ ବିଲରେ ପଶି ଆଖୁ ଖାଇବା। ହଁ।
ବୁଝିଲୁ, ଏଇ ମୂଳରୁ ମୂଳରୁ ଖାଇବା ଚାଲେ।
نصيحة لشخصيتك.
କିଏ ରେ? ଏ କିଏ ମୋ ବିଲରେ ପଶିଛି? ଆଁ? ଏଇ।
ଲାଗୁଛି ବିଲର ମାଲିକ ପଳେଇ ଆସିଲାଣି, ଏବେ କଣ କରିବା? ଏ ବିଲୁ, ଆରେ ଜଲ୍ଦି କିଛି କର, ମୁଁ କଣ କରିବି ଏଇନା?
ଲାଲ ବୋଉଲ, ଏ ବୋଉଲ ବୋଉଲ, ଏ କିଏ ରେ? କିଏ କିଏ? ଏ ଛାଡ଼ ରେ, ଛାଡ଼ ଛାଡ଼ ମତେ, ଏ ଛାଡ଼ ମତେ, ଏ ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
କଣ ଆମକୁ ଛାଡ଼ିବୁନୁ? ଆମେ ହେଲୁ ଆଖୁ ଖିଆ ଭୂତ। ରାତି ହେଲେ ଆଖୁ ଖାଇବାକୁ ବିଲରେ ପଶୁ, ଆଉ ଯିଏ ଆମକୁ ବାଧା ଦିଏ ତାକୁ ଏମିତି ବାଡେଇ ବାଡେଇ ଶାସ୍ତି ଦବୁ।
मतलब वो अलग ही लेवल का बंदा।
ଶୁଣ, ସବୁଦିନ ରାତିରେ 3 ବେଳା ଆଖୁ ଆଣି ଜଙ୍ଗଲରେ ଥୋଇଦବୁ, ଆଉ ଯଦି ଏଇ ବିଷୟରେ କାହାକୁ ଜଣେଇବୁ ତୋ ପୁରା ପରିବାରକୁ ମାରିକି ଖାଇଯିବୁ। କଣ ଥୋଇବୁ ନା ନାଇଁ?
ହଁ ହଁ ହଁ, ଥୋଇବି।
ନାନୀ, ଦେଖିଲୁ, ଏ ରାଧୁଆ ଭାଇ ସବୁଦିନ ରାତିରେ ଆଖୁ ବିଡା ଧରିକି କୁଆଡେ ଯାଉଛନ୍ତି?
ତୁ ପାଟି କରେନି, ଚାଲେ ଯାଇକି ଦେଖିବା। ରାଧୁଆ ଭାଇ, ତମେ ସେ ବାଘ, ବିଲୁଆ ଆଉ କୁମ୍ଭୀରଙ୍କୁ ଆଖୁ କାହିଁକି ଦଉଛ? ହଁ?
ଓହୋ, ଚୁପ୍ କର ରେ ତମେ ଦି ଜଣ। ମୁଁ କୋଉ ବାଘ ବିଲୁଆକୁ ଆଖୁ ଦଉନି, ସେମାନେ ହଉଛନ୍ତି ଆଖୁ ଖିଆ ଭୂତ। ହେଲା, ଦେଖୁଛୁ ତ? ଦେଖେ ଦେଖେ ଦେଖେ, ମୋ ଶରୀରରେ କେତେ ଖଣ୍ଡିଆ ଖାବରା ହେଇଛି ଦେଖେ। ସବୁ ସେଇ ତିନିଟା ଭୂତ କରୁଛନ୍ତି।
କଣ କହୁଛ? ଆରେ ସେ ତିନିଟା ତମକୁ ବୋକା ବନେଇକି ତମରି ଆଖୁ ସବୁଦିନ ଖାଉଛନ୍ତି। ଆମେ ପରା ଏବେ ଦେଖିକି ଆସିଲୁ, କେହି ଭୂତ ଫୂତ ନାହାନ୍ତି।
କଣ ହେଲା? ସେ ତିନିଟା ମତେ ମାରି ଆଖୁରେ ବାଡେଇ ଦରମରା କଲେ, ଆଉ ମତେ ଡରେଇ ସବୁ ରାତିରେ ମୋ ଆଖୁ ଖାଇଗଲେ। ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ସେମାନଙ୍କୁ କାଲି ରାତିରେ ମଜା ଚଖେଇ ଦବା।